ଓଡିଶା ସାମ୍ବାଦିକ ସଙ୍ଘ ଜଗତସିଂହପୁର ଜିଲ୍ଲା ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ୱାଧୀନ ଗେଷ୍ଟ ହାଉସ୍ ରାହାମାରେ ଜିଲ୍ଲା ସଭାପତି ସୁନାକର ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଭିନ୍ନ ବ୍ଲକରୁ ଆସିଥିବା ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ରହି ଓଡିଶା ସାମ୍ବାଦିକ ସଂଘକୁ ଜିଲ୍ଲାରେ ସୁଦୃଢ଼ କରିବା ଉପରେ ପ୍ରସ୍ତାବ ଦେବା ସହିତ ବର୍ତ୍ତମାନ ୱେବ୍ ଚ୍ୟାନେଲ ଦ୍ୱାରା ସମ୍ବାଦ ପରିବେଷଣ ବିଶେଷ ଲୋକାଦୃତ ହୋଇଥିବା ଓ ୱେବ୍ ନ୍ୟୁଜ୍ ପ୍ରସାରଣ କରୁଥିବା ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସରକାରୀ ସ୍ୱୀକୃତି ଦେବା ନିମନ୍ତେ ଓଡିଶା ସାମ୍ବାଦିକ ସଂଘ ଲଢ଼େଇ ଜାରି ରଖିବ ବୋଲି ସଭାପତି ତାଙ୍କ ଭାଷଣରେ କହିଥିଲେ।
ସଭାପତି ସୁନାକର ବେହେରା ମହୋଦୟ ଏବଂ ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ମହୋଦୟ ଏବଂ କାର୍ଯ୍ୟକାରୀ ସଂଗଠନର ସମ୍ପାଦକ ଭାଇ, ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆଜି ଯେଉଁ ରାହାମାରେ ଯେଉଁ ଅନୁଷ୍ଠିତ ହୋଇଛି କାର୍ଯ୍ୟକ୍ରମ, ଏଥିରେ ମୁଁ ସମସ୍ତଙ୍କୁ ଆଉଥରେ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଯେହେତୁ ଓଡ଼ିଶା ସାମ୍ବାଦିକ ସଂଘ ଏକ ଅଭିଜ୍ଞ ଏବଂ ବୃହତ୍ତମ ସଂଘ, ସେହି ସଂଘର ମୋତେ କୁଜଙ୍ଗ ବ୍ଲକ ଦାୟିତ୍ୱ ଦେଇଥିବାରୁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞତା ଜ୍ଞାପନ କରୁଛି। ପ୍ରସିଦ୍ଧ କୁଜଙ୍ଗ ପାଇଁ ନିଶ୍ଚିତ ଆମେ ଆଗାମୀ ଦିନରେ ସାମ୍ବାଦିକଙ୍କର ସୁଖ ଦୁଃଖ ଏବଂ ସାମ୍ବାଦିକଙ୍କର ନେତୃତ୍ୱ ନେବାରେ ନିଶ୍ଚିତ ପାରଦର୍ଶିତା ଦେଖେଇବୁ ଏବଂ ତା ସହିତ ସାମ୍ବାଦିକଙ୍କର ବିଭିନ୍ନ ଦାବିକୁ ଉପସ୍ଥାପନ କରିବାରେ କେବେ ବିଫଳ ହେବୁନି, ତାହା ଆମର ଆଶା ଏବଂ ବିଶ୍ୱାସ।
ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ସରକାରୀ ସ୍ୱାସ୍ଥ୍ୟ ବୀମା ଓ ସଂଘୀୟ ସଭ୍ୟ ପରିଚୟ ପତ୍ର ପ୍ରଦାନ କରିବା ଉପରେ ଜିଲ୍ଲା ସମ୍ପାଦକ ଦୁର୍ଯ୍ୟୋଧନ ମହାରଣା ଗୁରୁତ୍ୱ ପ୍ରଦାନ କରିଥିଲେ। କୁଜଙ୍ଗ ବ୍ଲକ ଓଜେୟୁ ସଭାପତି ଦାୟିତ୍ୱ ନିମନ୍ତେ ମାନସ ରଞ୍ଜନ ମହାନ୍ତି, ସମ୍ପାଦକ ବିଚିତ୍ରାନନ୍ଦ ପ୍ରଧାନ, ଜିଲ୍ଲା କାର୍ଯ୍ୟକାରିଣୀ ସୁଭଦ୍ରା ପାଇଁ କୃଷକ ସମ୍ବାଦ ଖବରର ଏରସମା ପ୍ରତିନିଧିଙ୍କୁ ବରିଷ୍ଠ ସାମ୍ବାଦିକ ଓ ଆଇନଜୀବୀ ତଥା ଓଡିଶା ସାମ୍ବାଦିକ ସଂଘର ରାଜ୍ୟ ସାଧାରଣ ସଦସ୍ୟ ଟୁକୁନ ଚରଣ ସେଠୀ ମନୋନୀତ କରିବା ସହିତ ସଂଘୀୟ ଦାୟିତ୍ୱ ପ୍ରଦାନ କରି ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକମାନଙ୍କ ମଧ୍ୟରେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ପାରାଦୀପ ପ୍ରତିନିଧି ପ୍ରଶାନ୍ତ କୁମାର ଦାସ, ଅରୁଣ କୁମାର ପାଣି, ରଞ୍ଜନ କୁମାର ଖୁଣ୍ଟିଆ, ମିଡିଆ ସେଲ୍ ସଂଯୋଜକ ନିର୍ଲିପ୍ତ କୁମାର ଦାସ, ଶ୍ରୀକାନ୍ତ କୁମାର ଦାସ, ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ହୋଇ ବୈଠକଟିକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ସର୍ବଶେଷରେ ସୁନାକର ବେହେରା ଓଡ଼ିଶା ଗ୍ରାହକ କଲ୍ୟାଣ ପରିଷଦର ରାଜ୍ୟ ସଚିବ ରୂପେ ଜାମ୍ମୁ କାଶ୍ମୀର ନିକଟରେ ଖାଉଟିମାନଙ୍କ ନିମନ୍ତେ ଅନୁଷ୍ଠିତ ହେବାକୁ ଥିବା ସର୍ବଭାରତୀୟ ଖାଉଟି କଲ୍ୟାଣ ଜାତୀୟ ସମ୍ମିଳନୀ ମନୋନୀତ ହୋଇଥିବାରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜିଲ୍ଲା ସାମ୍ବାଦିକଙ୍କ ତରଫରୁ ପ୍ରଦାନ କରାଯାଇଥିଲା। ଜଗତସିଂହପୁରର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।